ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଏକ ମହାଶକ୍ତିଶାଳୀ ରୋଗନାଶକ ସିଦ୍ଧ ଶାବର ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଶରୀରର କୌଣସି ଅଙ୍ଗରେ ଖଣ୍ଡିଆ ହୋଇଯିବା ଯୋଗୁଁ କିମ୍ବା ଘା ହୋଇଥିବା ଯୋଗୁଁ ବା କୌଣସି ଅଂଶରେ ମାଡ଼ ହୋଇଯିବା କାରଣରୁ ଦରଜ ହୋଇଥିଲେ ଏହା ତୁରନ୍ତ ଲାଭ ଦେଇଥାଏ। ଏ ମନ୍ତ୍ର ବିଷୟରେ ଜାଣିବା ଏବଂ ଏ ମନ୍ତ୍ରର ବିଧି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶରୀରର ମାଂସପେଶୀ ହେଉ, ଗଣ୍ଠି, ଅଣ୍ଟା, ଆଣ୍ଠୁ, ମୁଣ୍ଡ, ହାତ, ଗୋଡ଼ ବା ଯେକୌଣସି ସ୍ଥାନରେ କୌଣସି କାରଣରୁ ଦରଜ ହୋଇଥିଲେ ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଯେକୌଣସି ଦରଜରେ ପୀଡ଼ିତ ବ୍ୟକ୍ତି ନିଜ ପାଇଁ ହେଉ ଅଥବା ପରିବାରର ଅନ୍ୟ କୌଣସି ସଦସ୍ୟମାନଙ୍କ ପାଇଁ ମଧ୍ୟ ଏହି ମନ୍ତ୍ରର ପ୍ରୟୋଗ କରିପାରିବେ। ଗୋଟିଏ ଛୋଟ ପାତ୍ର ବା କପରେ କିଛି ସୋରିଷ ତେଲ ନେଇ ନିଜ ସମ୍ମୁଖରେ ରଖି ଏହି ମନ୍ତ୍ରକୁ 7 ଥର ପାଠ କରି 7 ଥର ଏହି ସୋରିଷ ତେଲ ଚାରିପାଖେ ହାତ ବୁଲାଇ ଆଣିବେ। ଏହାଦ୍ୱାରା ଏହି ସୋରିଷ ତେଲଟି ଅଭିମନ୍ତ୍ରିତ ହୋଇଯାଏ। ତାପରେ ଏହି ଅଭିମନ୍ତ୍ରିତ ସୋରିଷ ତେଲକୁ ନେଇ ବ୍ୟକ୍ତିର ଦରଜ ହୋଇଥିବା ସ୍ଥାନରେ ହାଲୁକା ଭାବେ ମାଲିସ କରନ୍ତୁ। ଯଦି ଆବଶ୍ୟକ ପଡ଼େ, ଏହିପରି ପ୍ରୟୋଗ 2-3 ଦିନ ପର୍ଯ୍ୟନ୍ତ ଆପଣ କ୍ରମାଗତ ଭାବେ କରିପାରିବେ। ଅଭିମନ୍ତ୍ରିତ ହୋଇଥିବା ସୋରିଷ ତେଲ ସେଇ ଗୋଟିଏ ଥର ବ୍ୟବହାର ହୋଇପାରିବ। ତା ପରଦିନ ପୁନର୍ବାର ଅଭିମନ୍ତ୍ରିତ କରିବାକୁ ହେଲେ ପୁନର୍ବାର ତେଲ ନେଇ ଏହି ଉପାୟରେ ସୋରିଷ ତେଲକୁ ପୁଣି ଥରେ ଅଭିମନ୍ତ୍ରିତ କରିବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: କାରି ଗାୟକେ ଦୁଧ କେ ମୋଲ, ବାଁସ କେ ପଙ୍ଗରା ସେ ନିକଲିସ ଚୋର, ଚିଲକେ ଚାଲକେ ଲଲକେ ଲାଲକେ ଲଚକେ ହାଡ଼ ଜାମେ, ସତ କେ ହୋବେ ମହାଦେବ ତୋ ରଚକେ ମାଡ଼ ଯାବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପ୍ରୟୋଗ ସହିତ ଆପଣ ଡାକ୍ତରୀ ଚିକିତ୍ସା ବା ଔଷଧ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।